ଅର୍ଚ୍ଚନା ଏବଂ ସିମରନ ଦୁଇ ଭଉଣୀ ଥିଲେ। ସେମାନଙ୍କର ବାପା ମା ବହୁତ ଗରିବ ଘରର ଥିଲେ। ସେଥିପାଇଁ ସେମାନଙ୍କ ବାପା ମା ଭଲ ଘର ଦେଇ ଦୁଇ ଜଣଙ୍କ ବାହାଘର ଦୁଇ ଭାଇ ସହିତ କରିଦେଲେ। ବାହାଘର ପ୍ରଥମ ଦିନରୁ ଦୁଇ ଭଉଣୀ ମିଳିମିଶି ଘରର ସବୁ କାମ କରୁଥିଲେ।
ଦିଦି, ଆମେ ବହୁତ ଭାଗ୍ୟବାନ। ଆମେ ଦୁଇ ଜଣ ଭଉଣୀ ସବୁଦିନ ସାଥିରେ ରହିବା। ହଁ ସିମରନ, ତୁ ମୋର ଛୋଟ ଭଉଣୀ, ତୋ ପାଇଁ ମୋର ସବୁବେଳେ ଚିନ୍ତା। ଯାହା ହେଉ, ତୁ ସବୁଦିନ ମୋ ପାଖରେ ରହିବୁ। ଯଦି ତୋତେ କାମ କରିବା ପାଇଁ କଷ୍ଟ ଲାଗିବ, ମୋତେ କହିବୁ ହେଲା। ମୁଁ ତୋର ବଡ଼ ଭଉଣୀ, ତୋ ପାଇଁ ମୁଁ ସବୁ କିଛି କରିବି। ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେ ନାହିଁ।
ଦୁଇ ଜଣଙ୍କୁ ଦେଖି କୁନ୍ତି ଦେବୀ ସବୁବେଳେ ରାଗୁଥାଏ, କାରଣ ଦୁଇ ଭଉଣୀ ସବୁବେଳେ ହସ ଖୁସିରେ କଥା ହେଉଥାନ୍ତି। କୁନ୍ତି ଦେବୀକୁ ସେଇଟା ଭଲ ଭାବରେ ହଜମ ହେଉନଥାଏ।
ମୁଁ ତ ବହୁତ ବଡ଼ ଭୁଲ କରିଦେଲି। ଦୁଇ ଭଉଣୀ ଘରକୁ ବୋହୂ କରି ନେଇ ଆସିଲି। ଯେତେବେଳେ ଦେଖ ଫୁସୁରୁ ଫୁସୁରୁ କଥା ହେଉଛନ୍ତି। କ'ଣ କଲି ମୁଁ?
ଏମିତି କିଛି ଦିନ ବିତିଗଲା। ସିମରନ ଅର୍ଚ୍ଚନାକୁ କହିଲା,
ଦିଦି, ରାଗିବୁ ନାହିଁ, ମୁଁ ଗୋଟିଏ କଥା କହୁଛି ଶୁଣ। ହଁ କହ, ରାଗିବି କାହିଁ? ଦିଦି, ଆଜି ମୁଁ ରାକେଶଙ୍କ ଅଫିସରେ ପାର୍ଟି ଅଛି, ମୁଁ ବି ପାର୍ଟିରେ ଯିବି।
ହଁ, ଯାଇପାରୁ, ଏଥିରେ ଅସୁବିଧା କ'ଣ?
ହେଲେ ଦିଦି, ଘରର କାମ ସବୁ ଯେ ବାକି ଅଛି।
ଆରେ ଥାଉ, ମୁଁ ଅଛି ନା, ମୁଁ ସେସବୁ କରିଦେବି। ତୋତେ ସେସବୁ ଚିନ୍ତା କରିବା ଦରକାର ନାହିଁ।
ହେଲେ ଦିଦି, କଥା କ'ଣ କି ରୋଷେଇ ଘରେ ବାସନ ସବୁ ପଡ଼ିଛି, ସେଗୁଡ଼ିକ ବି ସଫା ହୋଇନାହିଁ।
ଆରେ ନହେଉ, ତୁ ଯା, ମୁଁ ଅଛି ନା, ତୁ ଗଲୁ।
ସେହି ସମୟରେ ଅର୍ଚ୍ଚନା ଶାଶୁ ଆସିଲା।
ଆରେ ବୋଉ, ତୁ କୁଆଡ଼େ ଯିବୁ?
ଏବେ ମା, ମୁଁ ରାକେଶ ଅଫିସକୁ ଯିବି, ଆଉ ତାଙ୍କର ଆଜି ପାର୍ଟି ହେଉଛି, ମୋତେ ବି ଡାକିଛନ୍ତି।
ହଉ ଯା, ହେଲେ ଅର୍ଚ୍ଚନା ଘରର କାମ ଏକା କେମିତି କରିବ? ମା, ତାକୁ ଯିବାକୁ ଦିଅ, ମୁଁ ସେସବୁ କାମ କରିଦେବି।
ତାପରେ ସିମରନ ପାର୍ଟି ପାଇଁ ସେଠାରୁ ଚାଲିଗଲା। କାନ୍ତା ଦେବୀ ରୋଷେଇ ଘରେ ଯାଇ ଦେଖିଲା ସବୁ ଅଇଁଠା ବାସନ ପଡ଼ିଛି। ସେ ଭାବିଲା, ଏଇଟା ଠିକ୍ ସମୟ ଦୁଇ ଭଉଣୀକୁ ଅଲଗା କରିବାରେ। ତାପରେ କାନ୍ତା ଦେବୀ ଅର୍ଚ୍ଚନା ପାଖକୁ ଗଲା।
ହଇଓ ବୋହୂ, ତୁ ସିନା ସିମରନକୁ ଚାଲିଯିବାକୁ କହିଲୁ, ଦେଖିବୁ ଯା, ରୋଷେଇ ଘରେ କେତେ ବାସନ ଧୋଇବାକୁ ଅଛି। କେତେବେଳେ ସବୁ ବାସନ ଧୋଇବୁ, ରୋଷେଇ କରିବୁ ଆଉ ଗାଧୋଇବୁ, ଆଉ ସେ ମହାରାଣୀ ସେଠାରେ ପାର୍ଟି ଏନ୍ଜୟ କରୁଛି। ଚାହିଁଥିଲେ ସେ କ'ଣ ତା ସାଥିରେ ତତେ ନେଇପାରିଥାନ୍ତାନି?
ମା, ରାଜେଶକୁ ଅଫିସରେ ପାର୍ଟି ଅଛି, ମୁଁ କେମିତି ଯିବି ସେଠାକୁ?
ହଁ, ସବୁବେଳେ ତାର ପ୍ରଶଂସା କରିବା ବନ୍ଦ କର ଆଉ କାମରେ ଲାଗିଯା।
ଏମିତି କାନ୍ତା ଦେବୀର କଥା ଦୁଇ ଭଉଣୀ ଏ କାନରେ ଶୁଣି ସେ କାନରେ ବାହାର କରିଦେଉଥିଲେ। ଏମିତି କିଛି ଦିନ ବିତିଗଲା। ଦିନେ ରାଜେଶର ଚାକିରି ଚାଲିଗଲା। 3 ମାସ ବିତିଗଲା, ହେଲେ ରାଜେଶକୁ ଚାକିରି ଏତେ ପର୍ଯ୍ୟନ୍ତ ମିଳିନଥାଏ। ଆଉ ଘରର ସବୁ ଭାର ବଡ଼ ପୁଅ ସଞ୍ଜୟ ଉପରେ ଥିଲା। ଦିନେ ସିମରନ ଅର୍ଚ୍ଚନା ପାଖକୁ ଆସିଲା ଆଉ କହିଲା,
ଦିଦି, ମୋର ଶ୍ୟାମ୍ପୁ ସରିଯାଇଛି, ତମ ପାଖରେ କିଛି ଟଙ୍କା ଅଛି ତ ମୋତେ ଦିଅ, ମୁଁ ଶ୍ୟାମ୍ପୁ ଆଣିବି। ସିମରନ, ତୁ ଗୋଟିଏ କାମ କର, ମୋ ଶ୍ୟାମ୍ପୁ ନେଇଯା ଆଉ ଚୁଟି ସଫା କରିବୁ। ମୋର ଆଉ ପଇସା ବଞ୍ଚିବ କେଉଁଠୁ? ଘର କାମରେ ସବୁତକ ପଇସା ସରିଯାଉଛି। ମୋର ତ ନଡ଼ିଆ ତେଲ ସରିଯାଇଛି, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି।
ସିମରନ ମନ ଦୁଃଖ କରି ଏହା ଶୁଣି ସେଠାରୁ ଚାଲିଗଲା। କୁନ୍ତି ଦେବୀ ଆସି କହିଲେ,
ମୋର ବଡ଼ ପୁଅ ବିଚରା କେତେ ପରିଶ୍ରମ କରୁଛି, ଆଉ ଏ ମହାରାଣୀଙ୍କୁ ଶ୍ୟାମ୍ପୁ ଦରକାର। ଏତେ ଯଦି ସଉକ, ତାହେଲେ କଣ କିଛି କାମ ଦାମ କ'ଣ ପାଇଁ କରୁନାହିଁ? ଏମିତି ଜଣଙ୍କ ପଇସାରେ ଘରର ଗୁଜୁରାଣ ମେଣ୍ଟେଇ ପାରିବ କେମିତି?
ଆଉ ତାର ଶାଶୁର କଥା ଅର୍ଚ୍ଚନାକୁ ବି ଠିକ୍ ଲାଗିଲା। ତାର ସ୍ୱାମୀ ଘର ଚଳାଉଥିଲା, ତେଣୁ ଅର୍ଚ୍ଚନା ବି କାମଚୋରି କରିବାକୁ ଲାଗିଗଲା।
ପୁଣି ଆଜି ଦିଦି, ଚା ପତି ସରିଯାଇଛି, ଚା କେମିତି ବନେଇବି?
କ'ଣ ତୋର ସ୍ୱାମୀ ପାଖରେ ଚା କିଣିବାକୁ ପଇସା ନାହିଁ?
ସବୁଦିନ ଭଳି ଆଜି ମୁଁ କେଉଁଠାରୁ ପଇସା ଆଣିବି? ତୋର ସ୍ୱାମୀ ପାଖରେ 100 ଟଙ୍କା ବି ନାହିଁ ଚା ପତି ଆଣିବା ପାଇଁ। ସେଦିନ ଜଣେ ଜଣଙ୍କ ଉପରେ ବୋଝ ହୋଇ ରହିବ। ଆମର ବି ତ କିଛି ଫ୍ୟୁଚର ଅଛି।
ନିଜ ଭଉଣୀଠାରୁ ଏମିତି କଥା ଶୁଣି ସିମରନକୁ ବହୁତ ଖରାପ ଲାଗିଲା। ଆଉ ସିମରନ ସେଠାରୁ କାନ୍ଦି ପଳେଇ ଆସିଲା ଆଉ ତା ସ୍ୱାମୀକୁ ସବୁ କଥା କହିଲା।
ଭାଉଜ ଠିକ କଥା କହୁଛନ୍ତି ସିମରନ। ଆଉ କେତେଦିନ ଆମକୁ ସେମାନେ ଖାଲିରେ ଖୁଆଇଦେବେ। ଆମକୁ କିଛି କାମ ଦେଖିବା ପାଇଁ ପଡ଼ିବ। କିନ୍ତୁ ଚାକିରି ତ କେଉଁଠାରୁ ମିଳୁନାହିଁ। କରିବା ତ କ'ଣ କରିବା?
ମୋ ପାଖରେ ଗୋଟିଏ ଆଇଡ଼ିଆ ଅଛି। ଆମେ ତ ଦୁଇ ଜଣ ପାଠ ପଢ଼ିଛେ, ଆମେ ଚାଲ ପିଲାମାନଙ୍କୁ ପାଠ ପଢ଼ାଇବା। ଏମିତିରେ ଆଖପାଖରେ ଏମିତି ଟ୍ୟୁସନ୍ ମାଷ୍ଟର କେହି ବି ନାହିଁ।
ଏ ତ ବହୁତ ଭଲ କଥା।
ତାପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାଇବା ଆରମ୍ଭ କରିଦେଲେ ଆଉ ସେଥିରୁ ଭଲ ପଇସା ପାଇଲେ। ପ୍ରଥମ ମାସ ପଇସା ନେଇ ସିମରନ ଅର୍ଚ୍ଚନା ପାଖକୁ ଗଲା।
ଦିଦି, ନିଅ ଏଇ ପଇସା। ଏହା ଆମର ପ୍ରଥମ ମାସର ଇନକମ୍। ଏଥିରେ ଆମେ ଘରର ସଉଦା ନେଇ ଆସିବା। କିଛି ଭଲ ଲାଗୁନାହିଁ ଦିଦି। ଆମେ ଦୁଇ ଜଣ ଭଉଣୀ ପ୍ରଥମ ଯେପରି ଏକା ସହିତ ରହୁଥିଲେ, ବର୍ତ୍ତମାନ ଆଉ ରହିପାରିବା ନାହିଁ କି? ଯା ପରି ନୁହେଁ, ନିଜ ଭଉଣୀ ପରି। ମୁଁ ତତେ କେବେ ନିଜ ଯା ଭାବି ନାହିଁ। ମୁଁ ତତେ ସବୁବେଳେ ନିଜ ଛୋଟ ଭଉଣୀ ପରି ଦେଖି ଆସିଛି। ମାନୁଛି ଆମେ ଦୁଇ ଜଣଙ୍କ ଶାଶୁଘର ଗୋଟିଏ ଘର, କିନ୍ତୁ ଆମେ ଦୁଇ ଜଣ ସବୁବେଳେ ଏକ ହୋଇ ରହିବା। ମୁଁ ଯଦି ତୋ ସହିତ ଏମିତି ରାଗି ହୋଇ କଥା ନ କହିଥାନ୍ତି ସିମରନ, ତମ ଭିତରେ ଥିବା ତମର କଳାକୁ ତମେ କେମିତି ଦେଖେଇଥାନ୍ତ? ମୋ ବ୍ୟବହାର ପାଇଁ ମୁଁ ତତେ କ୍ଷମା ମାଗୁଛି ମୋର ଗେହ୍ଲା ଭଉଣୀ। ତତେ ମୁଁ ଆଗରୁ ଯେମିତି ଭଲ ପାଉଥାଏ, ଆଜି ବି ସେମିତି ଭଲ ପାଉଛି।
ଦେଖିଲ ମା, ଦୁଇ ଭଉଣୀଙ୍କର ଗୋଟିଏ ଶାଶୁଘର ହବାର ଫାଇଦା।
ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ।
ଆସ ପଣ୍ଡିତ ମହାଶୟ, ଆସ, ଏଠାକୁ ଆସ ଆଉ ବସ।
ଦେଖନ୍ତୁ ଆଜ୍ଞା, ଆପଣ ଯେମିତି କହିଥିଲେ ଠିକ୍ ମୁଁ ସେମିତି ଗୋଟିଏ ଝିଅ ଦେଖିଛି ତମ ପୁଅ ପାଇଁ। ଦେଖନ୍ତୁ କେତେ ଗୋରା ଆଉ ସୁନ୍ଦର ଦେଖିବା ପାଇଁ।
ତାହେଲେ ଆପଣ ପଣ୍ଡିତ ମହାଶୟ କଥା ଆଗକୁ ବାହାଘର ପକ୍କା କରନ୍ତୁ।
କିନ୍ତୁ ମା, ମୋତେ ଏଇ ବାହାଘର ମଞ୍ଜୁର ନୁହେଁ। ମୁଁ ନିଶାକୁ ଭଲ ପାଏ। ମୁଁ ନିଶାକୁ ବାହା ହେବି।
ତୁ ଏମିତି କ'ଣ କହୁଛୁ ନୀରଜ? ମୁଁ ଏମିତି କାହାକୁ ବି ମୋ ଘରର ବୋହୂ କରିପାରିବି ନାହିଁ।
ଠିକ୍ ଅଛି ମା, ମୁଁ ବି ଆପଣଙ୍କ ପୁଅ। ମୁଁ ବି ଦେଖିବି ଆପଣ ମୋତେ କେମିତି ରଖିପାରିବେ।
ତାପରେ ନୀରଜ ନିଶାକୁ ଫୋନ୍ କଲା ଆଉ ନିଶାକୁ ଶିବ ମନ୍ଦିର ପାଖକୁ ଡାକିଲା।
ତମେ ଶୀଘ୍ର ଶିବ ମନ୍ଦିର ପାଖକୁ ଆସ ନିଶା।
କିନ୍ତୁ ନୀରଜ।
ମୁଁ ଯାହା କହୁଛି ସେୟା କର।
ନିଶା ଶିବ ମନ୍ଦିର ପାଖରେ ପହଞ୍ଚିଗଲା ଆଉ ଦୁଇ ଜଣ ସେଠାରେ ବାହା ହୋଇଗଲେ। ନୀରଜ ନିଶାକୁ ବୋହୂ ବେଶରେ ଘରକୁ ଆଣିଲା। କଳା ରଙ୍ଗ ବୋହୂ ଦେଖି ଉର୍ମିଳାକୁ ବହୁତ ରାଗ ଆସିଲା ଆଉ କବାଟ ପାଖରେ ଛିଡ଼ା ହୋଇଥିବା ନିଶାକୁ ବହୁତ କଟୁ କଥା କହିଲା।
ତତେ ଏମିତି ବୋହୂ ଆଣିବାର ଥିଲା? ଆରେ କମ୍ ସେ କମ୍ ଆମ ପରିବାର ତ ଇଜ୍ଜତ ଉପରେ ଧ୍ୟାନ ଦେଇପାରିଥାନ୍ତୁ ନା।
ମା, ନିଶା ହେଉଛି ଏ ଘରର ବୋହୂ।
ନା ସେ ମୋର ବୋହୂ ନା ମୁଁ ତାର ଶାଶୁ। ସେ ଘରେ ହୁଏତ ତୋର ବୋହୂ ହୋଇପାରେ, ହେଲେ ମୁଁ ତାର ଶାଶୁ ନୁହେଁ କି ସେ ମୋର ବୋହୂ ନୁହେଁ।
ଉର୍ମିଳା ମୁହଁ ଘୂରେଇ ଘର ଭିତରକୁ ପଶିଗଲା। ତାପରେ ଉର୍ମିଳା ତାର ଛୋଟ ପୁଅର ବାହାଘର ଗୋଟିଏ ଗୋରା ଝିଅ ଦେଖି ତା ସହିତ ବାହାଘର କରିଦେଲା। ଦେଖିବାକୁ ବହୁତ ଗୋରା ଏବଂ ସୁନ୍ଦର ମଧ୍ୟ ଥିଲା। ତାର ସ୍ୱାଗତ ବହୁତ ସୁନ୍ଦର ଭାବରେ ହେଲା। ପୁରା ଫୁଲ ବିଛେଇ ସ୍ୱାଗତ କରାଗଲା। ଏହା ଦେଖି ନିଶାକୁ ବହୁତ ଖରାପ ଲାଗିଲା। ଏମିତି ବି ଘରର ସବୁ କାମ ନିଶା କରୁଥିଲା। ନିଶାକୁ ସେ ଘରେ ପୂଜା ପରି ସମ୍ମାନ ମିଳୁନଥିଲା। ଆହୁରି ପୂଜାର ଥିବା କାମ ସବୁ ନିଶା କରୁଥିଲା।
ହଇଓ କାଳିବୋହୂ, ପୂଜା ଯାଉଛି ଫିଲ୍ମ ଦେଖିବାକୁ, ତୁ ତାର କିଛି କପଡ଼ା ସଫା କରିଦେବୁ ହେଲା।
ହେଲେ ମା, ମୋର କପଡ଼ା ଆଉ ଆପଣଙ୍କ କପଡ଼ା ତ ପଡ଼ିଛି, ଏପର୍ଯ୍ୟନ୍ତ ଧୋଇ ନାହିଁ। କପଡ଼ା ଧୋଇବି ନା ରୋଷେଇ ମଧ୍ୟ କରିବି? ଏବେ ତ 9ଟା ବାଜିଲାଣି।
ମୁଁ ଏସବୁ କଥା କିଛି ବି ଜାଣିନାହିଁ। ମୋ ପୂଜା ବୋହୂ ଯେମିତି ଭଲରେ ରହେ, କାରଣ ମୁଁ ତାକୁ ଏ ଘରକୁ ଆଣିଛି। ଏବେ ତୁ ଯାଇପାରୁ।
ତାପରେ ନିଶା ସେଠାରୁ ଚାଲିଗଲା ଆଉ ସବୁ ଲୁଗାପଟା ସଫା କରି କଂସା ବାସନ ଧୋଇଦେଲା। ଏମିତି କିଛି ଦିନ ବିତିଗଲା।
ସାବିତ୍ରୀ ପୂଜା।
ମା, ଚାଲନ୍ତୁ ମୋ ସହିତ ଟିକେ ମାର୍କେଟ ଯିବା। କାଲି ହେଉଛି ସାବିତ୍ରୀ ପୂଜା, କିଛି ମେକଅପ୍ ପାଇଁ ଜିନିଷ ଆଣିବି।
ଠିକ ଅଛି, ଚାଲ ଯିବା।
ମା, ମୁଁ ବି ଯିବି ତମ ସହିତ, ମୋର ବି କିଛି ଜିନିଷ ଆଣିବାର ଅଛି।
ମୋର ଗରିବ ଦେହରେ ମେକଅପ୍ ଜିନିଷ ମାନିବ, ହେଲେ ତୁ ତ କାଳି। ଯେତେ ମେକଅପ୍ ହେଲେ କ'ଣ ହେବ, ସେଇ ତ କାଳି ହିଁ ଦେଖାଯିବୁ ନା। ଅଙ୍ଗାରକୁ ଯେତେ ଧୋଇଲେ କ'ଣ ସେ କଳାରୁ ଧଳା ହୋଇବ?
ଏମିତି ଉର୍ମିଲାର କଥା ନିଶାକୁ ବହୁତ ଜୋର ବାଧିଲା। ପୂଜା ତା ହାତରେ ମେହେନ୍ଦି ଲଗାଇବାକୁ ବାହାରୁ ଲୋକ ଆସିଲେ।
ମା, ମୁଁ ବି ମେହେନ୍ଦି ଲଗେଇବି।
ତୁ ଆଗେ ଯା, ଘରର ସବୁ କାମ କରିବୁ। କାମ ସରିଲା ପରେ ମେହେନ୍ଦି କଥା ଭାବିବୁ।
ତାପରେ ଗରିବୋହୂ ହାତରେ ମେହେନ୍ଦି କଟା ସରିଲା।
ଝିଅ, ଏଇ ପଇସା ରଖ।
ହେଲେ ମ୍ୟାଡ଼ାମ, ଆଉ ବଡ଼ ବୋଉ ହାତରେ ତ ମେହେନ୍ଦି ଲଗେଇବି ନା?
ତତେ ମୁଁ ଯାହା କହୁଛି ସେୟା କର। ତୁ ଏଇ ପଇସା ନେଇ ତୁ ଏଠାରୁ ଯା।
କିଛି ସମୟ ପରେ ନିଶା ଆସିଲା।
ଆରେ ନିଶା, ତୁ ଏତେବେଳେ ଆସିଲୁ? ଆରେ ସେ କ'ଣ, ତାର କ'ଣ କାମ ଅଛି, ସେ ଚାଲିଗଲା।
ତାପରେ ନିଶା ରାତିରେ ଯାଇ ମେହେନ୍ଦି ଆଣି ନିଜେ ତା ହାତରେ କଟିଲା। ତା ପରଦିନ ସକାଳ ହେଲା।
ଦେଖଲ ମା, କାଳି ବୋଉ ଘରୁ 2 କେଜି ମିଠା ଆସିଛି ଆଉ ଗୋଟେ କମ୍ ଦାମର ଶାଢ଼ୀ। ହେଲେ ଦେଖ, ମୋର ଗରିବ ବୋହୂ କେତେ ମିଠା ଆଣିଛି, କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
ମା, ଯେଉଁ ଶାଢ଼ୀ ଆସିଛି ମୋ ବାପା ମା ଦେଇଛନ୍ତି। ଏତିକି ଅଧିକ ଦାମର ଶାଢ଼ୀ ଆମ ଘର କେବେ ବି ଆସିନାହିଁ। ମା, ଛାଡ଼ନ୍ତୁ ସେ କଥା, ଏଠାରେ ବସନ୍ତୁ, ମୁଁ ତୁମକୁ ଆମ ଘରୁ ଆସିଥିବା ମିଠା ଖୁଆଇଦେବି।
ପୂଜା ଉର୍ମିଲାକୁ ମିଠା ଖୁଆଉଥାଏ। ସେହି ସମୟରେ ଉର୍ମିଲାର ଗୋଡ଼ ମୋଡ଼ିଗଲା ଆଉ
ଆରେ ମା, ବହୁତ କଷ୍ଟ। ଆରେ ପୂଜା, ମୋର ଗୋଡ଼ କ'ଣ ହୋଇଯାଉଛି, ତୁ ଟିକେ ମୋର ଗୋଡ଼ ଚିପିଦେଲୁ।
ନା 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 ବାବା, ନା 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 ନା, ମୁଁ କେବେ ବି କାହାର ଗୋଡ଼ ଚିପି ପାରିବି ନାହିଁ। ମୋ ଦ୍ୱାରା ଏସବୁ କାମ ହେବ ନାହିଁ।
ଏହା କହି ପୂଜା ସେଠାରୁ ଚାଲିଗଲା। ନିଶା କିଛି ସମୟ ପରେ ଆସି ଉର୍ମିଲାର ଗୋଡ଼ ଚିପିଦେଲା। ସେଇଦିନରୁ ଉର୍ମିଲା ତାର ଭୁଲ ବୁଝିପାରିଲା। କିଛି ଦିନ ବିତିଗଲା। ପୂଜା ସିଡ଼ିରୁ ଆସୁଥିବା ସମୟରେ ପାଣି ବାଲ୍ଟିଟି ତା ହାତରୁ ପଡ଼ିଗଲା। ସେଇ ସିଡ଼ିରେ ଉର୍ମିଲା ଆସୁଥିଲା। ଉର୍ମିଲା ସିଡ଼ିରେ ଆସୁ ଆସୁ ତଳେ ପଡ଼ିଗଲା ଆଉ ଗୋଡ଼ ମଚକିଗଲା। ଉର୍ମିଲା ଠିକ୍ସେ ଚାଲିପାରିଲା ନାହିଁ ଆଉ ତାକୁ ବହୁତ କଷ୍ଟ ହେଲା। ଉର୍ମିଲା ବେଡ଼ରେ ଶୋଇଥାଏ। ଉର୍ମିଲା ପାଖକୁ ତାର ସାନ ବୋହୂ ପୂଜା ଜମା ଆସିଲା ନାହିଁ।
ପୂଜା, ପୂଜା, କୁଆଡ଼େ ଗଲୁ?
ମା, କ'ଣ କହୁଥିଲ?
ହଁ, ତୁ ମୋ ପାଖରେ ବସୁନାହୁଁ।
କ'ଣ କରିବି ମା, ଆପଣ ତ ଚାଲି ପାରୁନାହାନ୍ତି ଆଉ ପରିସ୍ରା ଝାଡ଼ା ଏଇଠାରେ କରୁଛନ୍ତି। ସେଥିପାଇଁ ସେଠାକୁ ମୋର ଯିବାର ଜମା ଇଚ୍ଛା ନାହିଁ। ଯେଉଁଦିନ ମା ଆପଣ ଭଲ ହୋଇଯିବେ, ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଆସିବି।
କିନ୍ତୁ ନିଶା ସବୁବେଳେ ଉର୍ମିଲା ପାଖରେ ଥାଏ ଆଉ ତାର ଦେଖାଶୁଣା କରୁଥାଏ, ବହୁତ ଯତ୍ନ କରୁଥାଏ। କିଛି ଦିନ ପରେ ଉର୍ମିଲା ଠିକ୍ ହୋଇଗଲା।
ଆଜି ମୋର ଆଖି ଖୋଲିଦେଲୁ ମା, ମୋତେ କ୍ଷମା କରିଦେ। ମୁଁ ତୋତେ ବହୁତ କଟୁ କଥା କହିଛି। ମଣିଷ କଳା ଗୋରା ରଙ୍ଗରେ ଭଲ ଦେଖାଯାଏ ନାହିଁ, ମଣିଷ ତା ଗୁଣରେ ଭଲ ଖରାପ ଦେଖାଯାଏ। ତୁ ଯଦି ମୋର ଯତ୍ନ ନ କରିଥାନ୍ତୁ, ଏତେ ଶୀଘ୍ର ମୁଁ କେବେ ବି ଭଲ ହୋଇନଥାନ୍ତି। ଯାହାକୁ ମୁଁ ସୁନା ମୁଣ୍ଡା ଭାବିଥିଲି, ସେ ତ ମୋର ମୁହଁ ମୋଡ଼ି ଦେଇ ସେଠାରୁ ଚାଲିଗଲା। ଆଜି ତୁ ମୋର ଗେହ୍ଲା ବୋହୂ।
ସେଇ ଦିନଠୁ ଉର୍ମିଲା ତାର ଦୁଇ ବୋହୂକୁ ସମାନ ଆଖିରେ ଦେଖିଲା।